ସେ ଯେଉଁ ଉଦାହରଣ ଦେଇଗଲେ, ଏ ଫ୍ୟାମିଲି ହେଉଛି ହାପି ଫ୍ୟାମିଲି। ଚାରି ଚାରିଟା ପିଲା ଅସହାୟ ଅବସ୍ଥାରେ ଅଛନ୍ତି, ସେମାନେ ହାପି ଫ୍ୟାମିଲି କେମିତି କହିପାରୁଛନ୍ତି? ତାଙ୍କ ଘରେ କ'ଣ ମାନେ ଛୋଟ ପିଲା ନାହାନ୍ତି?
ମେମ୍ବର, ଆମ DCPO sir ଆଉ ମୁଁ ନିଜେ ଆସିକି ଇନକ୍ୱାରି କରି ଦେଖିଲୁ। ତାଙ୍କର ଯାହା ଯାହା ସୁବିଧା ହେଇପାରିବ ଆମ ତରଫରୁ। ପିଲାମାନେ ଯେହେତୁ ଫ୍ୟାମିଲିରେ ଏଠି ହସ ଖୁସିରେ ଅଛନ୍ତି, ତ ଫ୍ୟାମିଲିରେ ରହିକିରି କେମିତି କ'ଣ ସେମାନେ ରିହାବିଲିଟେଟ୍ ହେଇପାରିବେ, ସେଥିପାଇଁ ଆମର ଯାହା
ହରେଇ ଜଣେ ହସ ଖୁସି ରହୁଥିବେ ବୋଲି ଆପଣ କେମିତି ହେଇପାରୁଛନ୍ତି?
ନାଇଁ, ପିଲାମାନେ ଅଛନ୍ତି, ଆମେ ଦେଖିଲୁ, ଯାହା ଆମେ ଦେଖିଲୁ ସେଥିପାଇଁ ଫିଲ୍ କରୁଛୁ ଯେ ତାଙ୍କୁ ଏଇଠି ରହିକିରି କ'ଣ ସାହାଯ୍ୟ କରିହେବ। ଯାହା ଯାହା ସରକାର ତରଫରୁ ଯେଉଁ ସ୍କିମ୍ ଅଛି, ଆଲୋଚନା ବି। ରାସନ ଆମେ ମ୍ୟାଡ଼ାମ୍ ବି ଡକେଇଥିଲେ, ଆମର ଡିଲରକୁ ଏଇଠି ଡକେଇଥିଲେ, ସେ ଆସିଥିଲେ, ଉପସ୍ଥିତ ରହିଲେ। ସେ ତାଙ୍କର ବକ୍ସ ଦେଖେଇଲେ, ଯେଉଁ EVM box ଦେଖେଇଲେ, ଦୁଇ ଜଣଙ୍କର ଶୋ କରୁଛି, ଜଣଙ୍କର ଆସୁନି। ଯେଉଁଟାକି ସାରେ, ଆମ DCPO ସାରେ, ମ୍ୟାଡ଼ାମ୍ କଥା ହେବେ ଆମର CSO ସାର୍ଙ୍କ ସହିତ ଆଉ ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରାଯିବ। ଯାହା ଯାହା ଅସୁବିଧା ହେଇଛି, କେମିତି ଯଥାଶୀଘ୍ର ସୁବିଧା ତାଙ୍କର ହେଇପାରିବ।
ଆପଣ ଇନକ୍ୱାରି ପାଇଁ
ନାଇଁ, 2 ଦିନ ଆମେ ଆସିଥିଲୁ, ସନ୍ଧ୍ୟାବେଳେ ଏଠୁ ଗଲୁ, ଆଜି ପୁଣି ଆସିଛୁ ସେଇ ସମାଧାନ କରିବା ପାଇଁ। ଖୁସି କଥା ଆମେ ଅନୁମାନ କରୁଛୁ, ଯେହେତୁ ପିଲାମାନେ ଫ୍ୟାମିଲିରେ ଅଛନ୍ତି, ଭଲରେ ଅଛନ୍ତି, ଖୁସି କଥା ଆମେ କହିଲେ ଆସିଥିଲୁ କାଇଁ, ଦୁଇଥର ଆମେ ଦେଖିବାକୁ କାଇଁ ଆସିଲୁଣୁ? ଖୁସି କଥା ଆମେ କହୁନୁ, ପିଲାମାନେ ଯାହା ଆମେ ଅନୁମାନ କରୁଛୁ ଫ୍ୟାମିଲି ଅଛନ୍ତି। ଏଇ ପଦକ୍ଷେପ ହେଲା ରାସନ କାର୍ଡ଼ରେ ଯାହା ତାଙ୍କର ଯେଉଁ ତ୍ରୁଟି ଅଛି ସେଇଟା ଠିକ୍ କରାଯିବ।
ପଢ଼ା ପ୍ରତି?
ପଢ଼ା ପ୍ରତି ମାସକୁ ଯାହା ସରକାରୀ ସାହାଯ୍ୟ ଅଛି ଦିଆ, ଗାଇଡ଼ଲାଇନ୍ ଅନୁସାରେ ଯାହା ଆମେ ସାହାଯ୍ୟ କରିବୁ। କମିଟି ଡିସିସନ୍ କରିବେ। ଆମର ଯେଉଁ ମୋର ଉପ DCPO sir ଆଉ ଡାଲସା ସେକ୍ରେଟାରୀ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ସେ ବି ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ତାଙ୍କର
ଆଜି ଯେଉଁ ଶିଶୁ ସୁରକ୍ଷା କମିଟିର ଦୁଇ ଜଣ ସଦସ୍ୟ ଆସିଥିଲେ, ଜଣଙ୍କ ନାଁ ହେଉଛି ବାଦଲ ବାବୁ ଆଉ ଜଣଙ୍କ ନାଁ ହେଉଛି ଭଗବତୀ ସାର୍। ସେ ଯେଉଁ ଉଦାହରଣ ଦେଇଗଲେ, ଏ ଫ୍ୟାମିଲି ହେଉଛି ହାପି ଫ୍ୟାମିଲି। ଚାରି ଚାରିଟା ପିଲା ଅସହାୟ ଅବସ୍ଥାରେ ଅଛନ୍ତି, ସେମାନେ ହାପି ଫ୍ୟାମିଲି କେମିତି କହିପାରୁଛନ୍ତି? ତାଙ୍କ ଘରେ କ'ଣ ମାନେ ଛୋଟ ପିଲା ନାହାନ୍ତି? 2 ବର୍ଷର ପିଲା, 5 ବର୍ଷ ପିଲା ନାହାନ୍ତି? ଯଦି ତାଙ୍କ ଘରେ ଥାଆନ୍ତେ, ସେ କ'ଣ ଏଇଭଳିଆ କଥା କହିକି ଯାଇଥାନ୍ତେ? ତେଣୁ ଆମେ ବରଂ ଆମ ଗାଁ ପିଲା, ଗାଁ ଲୋକ କିଛି ସାହାଯ୍ୟ କରି ଏମାନଙ୍କୁ ପାଠ ପଢ଼ିବା କତିରୁ ଖାଇବା ପିଇବା ଦେଇପାରିବୁ, କିନ୍ତୁ ଅନାଥ ଆଶ୍ରମକୁ ତ ଦେବୁ ନା। ଏଇ ଯେଉଁ ଭାଷା ଦୁଇ ଜଣ କହିଗଲେ, ଏ ଭାଷା ବହୁତ ବଡ଼ ନିନ୍ଦନୀୟ କଥା। ତାକୁ ମୁଁ କାଉଣ୍ଟର ବି କରୁଛି, ସେମାନେ ପୁନର୍ବାର ଏ କଥା ଆଉ କେବେ କେଉଁଠି ନ କୁହନ୍ତୁ।